ପ୍ରାୟତଃ ଆଜି ଦିନମାନ ମଧ୍ୟ ଏଇ ବିଲରେ ଥିନି ଆଜି। ତ ଏଇନା ଟିକେ କାଉଁଳିଆ ପାଗ ଦେଲା, କାହିଁକିନା ଏତେ ଜୋରେ ଖରା ମାନେ କହିବାର ନାହିଁ। ଛତା ଧରିକି ମୋ ଦିନମାନ ଆଜି ବାଛିଛି। ଚାଲନ୍ତୁ ଟିକେ ଦେଖେଇବି। ସେ ଆହୁରି ଗୋଟେ କହିବାକୁ ଗଲେ ଦେଢ଼ଟା ପଟାଳି ରହିଲା ମଧ୍ୟ, ଯେତିକି ବାଛୁଥିଲି ମଧ୍ୟ। ତାହେଲେ ଚାଲନ୍ତୁ ଟିକେ ଜଷ୍ଟ ଆପଣଙ୍କୁ ଦେଖେଇବି। ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ନୂଆ ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ, ତାକି ମୁଁ ଆପଣଙ୍କୁ ସବୁବେଳେ ନୋଟିଫିକେସନ୍ ଯାଉପାରୁଥିବ, ଯେମିତିକି ଆପଣ ସବୁବେଳେ ଯେତେବେଳେ ବି ପକେଇବେ ଆପଣ ପାଇବେ ଆଗେ ପୁରା, ଯେମିତି ଭିଡ଼ିଓ ଯେମିତି ଆଗେ ପାଇବେ ଯେମିତି। ତ ଚାଲନ୍ତୁ ଯିବା। ଜଷ୍ଟ ଏଇନା କାମ ଆଉ ଟିକେ କରିବାକୁ ପଡ଼ିବ। ଆଜି 3ଟା ବର୍ତ୍ତମାନ ସୁଦ୍ଧା 3ଟା ହେଇଗଲାଣି। ତ ଦାଟା ଆଜି ରଖିଲି, କୁଆଡ଼େ ନେଇକି ଯାଏ। ତ ଆଜି ଏଇ 2 ଦିନ ଭିତରେ ବର୍ଷା ହେବାର ସମ୍ଭାବନା ଅଛି ମଧ୍ୟ କହୁଛନ୍ତି, ଦେଖିବା। ତ ସଫା କେମିତି ହେଇଯାଉଛି ଦେଖିପାରୁଥିବେ, ପୁରା ସଫା କରିଦେଇଛି ମଧ୍ୟ ଏଗୁଡ଼ା। ତ ସେ ଘାସ ଗୁଡ଼ା ପୁରା ଛାଡ଼ି ଦେଇଛି ଇଏରେ, ଏଇଟାରେ ଛାଡ଼ିକି ଦେଇଛି, ପୁରା ଶୁଖି ଯାଇଛି ମଧ୍ୟ। ଆଉ ରହିଲା ଇଏ ଦେଖନ୍ତୁ, ଏଇ ଲାଷ୍ଟ ଏଇଟା ଗୋଟେ, ଏଇ ପାଖ ଯେଉଁଟା ଏଇଟା ରହିଲା ଗୋଟେ, ତ ଆଉ ଗୋଟେ ହେଉଛି ସେଟା ରହିଲା, ଦେଖିପାରୁଥିବେ ସେ ହିଡ଼ ମାନେ ହିଡ଼ କଟା ରହିଲା। ଏଇନା ଏଇ ଦୁଇଟା ସଫା କରିଦେବା। ସଫା କରିକି ଏଇ ତଳଟା ଦେଖିପାରୁଥିବେ, ଏଇ ତଳଟା ବି ମଧ୍ୟ ରହିଲା, ଏତେ ଘାସ ହେଇଛି ମାନେ କହିବାର ନାହିଁ। ତ ପାଣି ମଡ଼େଇଲା ମାନେ ଆହୁରି ପୁରା ବଢ଼ିଯିବ, ଆଉ କାମ କରତେ ବି ଇଚ୍ଛା ହେବନି। ସେଥିଲାଗି ଦେଖିବା ପୁରା ସଫା କରିବାକୁ ପଡ଼ିବ ଆମକୁ, ସବୁବେଳେ ସଫା କରି ରଖିବାଟା ଭଲ ହିଁ ପୋଟଳ ବାଡ଼ି। ତ ଚାଲନ୍ତୁ ଦେଖିବା, ମୁଁ ଟିକେ ଏଇନା ମାରିଦେଇ ଦେଖିବା। ଖାଲି ଦାଟା ଧରିକି ଦେଖିପାରୁଥିବେ, ଦାଟା ତା ମୂଳଟା ଖାଲି କାଟି ଦେଉଛି, ମୂଳ କାଟିକି ବାହାର କରିଦେଉଛି ମଧ୍ୟ। ଶୁଖିଲା ହେଇଗଲାଣି ମଧ୍ୟ, ଯେତିକି ବି ଖରା ହେଉଛି। 4 ଦିନ, 4 ଦିନ ହେଇନି, 2 ଦିନ ହେଇଛି ପାଣି ମଡ଼େଇଥିଲି ମଧ୍ୟ। ତ ଆଜି ଦିନମାନ ଭଲ ବି ଲାଗିଲାନି, କାହିଁକିନା ଖରାରେ ମୁଁ ପ୍ରାୟତଃ 1:30 ପର୍ଯ୍ୟନ୍ତ କାମ କରିଥିଲି ଖରାରେ। ଏତେ ଖରା ମାନେ ପବନ ଟିକେ ବାଜିଲାନି। ବର୍ତ୍ତମାନ ଟିକେ କାଉଁଳିଆ ପାଗ ଦେଇଛି, 3ଟା ହେଲାନି ବର୍ତ୍ତମାନ। ଚାଲନ୍ତୁ ତାହେଲେ ଜଷ୍ଟ ମୁଁ ଟିକେ କାମ କରେ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଗାଇସ୍, ଆଜି ଦିନମାନେ ପୁରା ମୋ ଦେହରେ ସମଦେଇ ଖରା ଲାଗିଗଲା ମଧ୍ୟ। ପୁରା ଦିନମାନ ଆଜି ଖରା ଖାଇଛି। ତ 1:30 ବେଳେ, ପ୍ରାୟତଃ 12ଟା, 12ଟା ନୁହେଁ, 9:30ରେ ଖାଇକି ଆସିକି ଦେଖୁଥିଲି ଆପଣ ଯେତିକି ମାନେ ମୁଁ ନିଜେ ବାଛୁଥିଲି ମଧ୍ୟ, ବାଛିକି ତ ମୁଁ କାହିଁକିନା ଏଇ 2 ଦିନ ଭିତରେ ବର୍ଷା ବୋଲି କହୁଛନ୍ତି ବୋଲି ବାଛିବା କଥା, କାହିଁକି ପୁରା 2 ଦିନ ବାଛିବାକୁ ପଡ଼େ, 2 ଦିନ 3 ଦିନ ପ୍ରାୟ ମୋତେ ଲାଗିଯିବ। ଏ ମଝିକିଆଟା ବର୍ତ୍ତମାନ ମଝିକିଆଟା ବଛା ଦେଖିବା ବାଛୁଛି। ତ ଯେତିକି ବି ଯେଉଁ ଏ ଟାଉଲିଆ ପୁରା ଓଦା କରିକି ସବୁବେଳେ ତ ବାଛୁଛି ଏଇଠି। ତ ଆଜି ଛତା ମୁଣ୍ଡେଇକି ପୁରା ବାଛୁଥିଲି ମଧ୍ୟ ଯେତିକି ବି। ତ ପୁରା 2 ଦିନ ଦେଖିବା ସାରିମି, ଦେଖିବା ଏଇଗୁଡ଼ା ନ ସାରିଲେ ହେବ ନାହିଁ ମଧ୍ୟ। ତ ଇଏ ପାଣି ତ ମାଗିଲାନି ପୁଣି ମଧ୍ୟ, ଆସିକି 3 ଦିନ ହେଇଛି ପାଣି ଦେଇସାରିନି, ମାନେ ଦିଆ ସରିଥିଲା ମଧ୍ୟ, ପୁଣି ଶୁଖିଗଲାନି ପୁରା 2 ଦିନ ମଧ୍ୟ ଯେତିକି ବି ଦେଖିବା। ତ ପ୍ରାୟତଃ ଆଜି ସରିବ ନାହିଁ, ଆହୁରି 3-4 ଦିନ ଲାଗିବ ଯେତିକି ବି ସାରିବା ଗଲେ। ତ ନ ସରିଲା ପର୍ଯ୍ୟନ୍ତ ପାଣି ବି ଆଉ ମଡ଼େଇ ହେବନି ମଧ୍ୟ। ସାରିଲା ପରେ ଦେଖିବା, ମୁଁ ଚିନ୍ତା କରିବା ଦେଖିବା ଆଉ 2ଟା ନା ପାଣି ଟିକେ ଦେବା ନିହାତି ମୋର କମ୍ ସେ କମ୍ ଯେତିକି ବି ମାନେ ବାଇଗଣ ହଉ କି ଯାହା ହଉ, ସେ ବାଇଗଣରେ କାହିଁକିନା 2ଟା ପାଣି ନଦେଲା ପର୍ଯ୍ୟନ୍ତ ଆଉ ସବୁ ଝାଉଁଳି ପଡ଼ିଲାଣି ମଧ୍ୟ। ଓଦା ଅଛି ତଳଟା, ଭିତର ଭିତର ଓଦା ଅଛି ଥିଲା। ଆଉ ଏଇନା ଖାଲି ଉପରେ ଟିକେ ପାଣି ନଦେଲେ ବିଲକୁଲ ବି ବଞ୍ଚିବନି ମଧ୍ୟ। ସେଗୁଡ଼ା ବହୁତ ଜୋରେ ଖରା ଏତେ ଜୋର ହେଉଛି କହିବାର ନାହିଁ। ତା ଯଦିଓ ବାଇଗଣ ଲଗେଇଥାନ୍ତି 2 ଦିନ ଛାଡ଼ିକି ବାଦ ପାଣି ଦେବେ ମଧ୍ୟ। ଆଉ ଦେଖିବା ମୁଁ ପାଣି ଦେଇ ସାର, ତାପରେ କଥା ହେବା ଟିକେ, ଆଉ ଟିକେ ସନ୍ଧ୍ୟା ହଉ। ଗାଇସ୍ ଦେଖୁଛନ୍ତି ପୋଟଳ ମୋର କମ୍ ସେ କମ୍ ଇଏ କହିବାକୁ ଗଲେ ଏଇ 12 ଡିସିମିଲ ଏତେ ଜୋର ପାଚୁଛି ମାନେ କହିବାର ନାହିଁ। ପୋଟଳ ପୁରା ଦେଖିପାରୁଥିବେ। ତ ଆଜି ଦେଖିଲି ପୁରା ଯେତିକି ପୋଟଳ ଯେତିକି ସନ୍ଦେହି ମାନେ ଏଇ ପଟାଳି ଭିତରେ ବି ଆଜି ଯେତିକି ବି ମାନେ ପଟାଳିରୁ କାଢ଼ିଲି, ପଟାଳିରୁ ଗୋଟେ ପଟାଳ କମ୍ ସେ କମ୍ କିଲେ ଉପରେ ବାହାରିବ ଯେତିକି ପୋଟଳ, ମାନେ ଖାଲି ଦେଖିପାରୁଥିବେ ପାଚିଲା ପୋଟଳ ଖାଲି ସନ୍ଦେଇ ମଧ୍ୟ। ତ ପ୍ରାୟତଃ ଇଏ ପରଦିନ ପାଣି ବି ମଡ଼େଇଥିଲି ମଧ୍ୟ ପରଦିନ। ତ ପୋଟଳ ଏମିତି ଦେଖିପାରୁଥିବେ, ପୋଟଳ କେମିତି ଏମିତି ନାଲି ପୋଟଳ ଆପଣ ଦେଖିଛନ୍ତି କି? ତଥାପି ଦୁଃଖ ନାହିଁ, ମନ ଦୁଃଖ ନାହିଁ। ତ ଖରା ଯେମିତି ହେଉଛି ଆଉ ପୁରା ପୋଟଳ କେମିତିଆ ହେଉଛି ଦେଖିପାରୁଥିବେ। ଏତେ ଗରମରୁ ମାନେ ପୋଟଳ ପୁରା ପାଚି ଯାଉଛି ମଧ୍ୟ ପୋଟଳ ସମ୍ପୂର୍ଣ୍ଣ। ତ ଏଇଟା ଜଷ୍ଟ ଆପଣଙ୍କୁ ଦେଖିବା ପାଇଁ ପୁରା ଏଇନା ତୋଳୁଥିଲି। 4ଟା ହେଇଯାଇଛି, ଟାଇମ୍ ବି 4ଟା ହେଇଗଲାଣି ମଧ୍ୟ। ଚାଲ, ଯାହା ହେଉଛି ହଉ। ଦେଖିପାରୁଥିବେ, ତଥାପି ଏଟାର ମନ ମାନୁନି ମଧ୍ୟ ଲୋକଙ୍କୁ ଦେଖି ପୋଟଳ। ତ ଗାଇସ୍, ଦେଖିଲେ ତ ପୋଟଳ ମାନେ କେତେ ପାଚିଛି ମଧ୍ୟ। କମ୍ ସେ କମ୍ ଇଏ ହେଇଥାନ୍ତା 15 କେଜି ପାଖାପାଖି ପାଚି ଯାଇଛି ମଧ୍ୟ। 12 ଡିସମିଲ, 12 ଡିସମିଲ ବିଲରେ 15 କିଲୋ ପୋଟଳ ପାଚି ଯାଇଛି। ତ ବର୍ତ୍ତମାନ ବି ଯେମିତିଆ ଖରା ବି ହେଉଛି, ଆପଣ ଜାଣିଛନ୍ତି ମଧ୍ୟ, ଏଇ ଯେଉଁ ଖରା ଦ୍ୱାରା ପ୍ରବଳ ପାଚି ଯାଉଛି ମଧ୍ୟ। ଦେଖିପାରୁଥିବେ, ମାନେ ଯେତିକି ବି ଦେଖନ୍ତୁ କଞ୍ଚା ଇଏ ପୁରା କଷି, ଯେମିତିଆ କଷି ବି ଅଛି ମଧ୍ୟ ଦେଖିପାରୁଥିବେ, ଇଏ ସମୁଦାୟ କଷି ମଧ୍ୟ। ତ ତଥାପି ଦେଖିବା ଚଲେଇଛି କ'ଣ ହେଉଛି। ତ ପଟାଳରେ ପାଣି ମଡ଼ୁନି, କାହିଁକିନା ନାଳିରେ ଯେତେବେଳେ ପାଣି ମଡ଼େଇବେ ଆପଣ, ନାଳି ଛାଡ଼ିକି ନାଳିରେ ବିଲକୁଲ ମଡ଼ନ୍ତୁନି। ବର୍ତ୍ତମାନ ଯେତିକି ବି ମାନେ ଖରା ଟେମ୍ପରେଚର୍ ହେଉଛି, ଯେତିକି ଏତେ ଜୋରେ ମାନେ ଟେମ୍ପରେଚର୍ ହେଉଛି, ଖରା କହିବାର ନାହିଁ। ତ ସମସ୍ତେ ଆପଣ ଚାଷୀ ଯଦି ହେଇଥାନ୍ତେ ନିଶ୍ଚୟ ଦେଖନ୍ତୁ, ଏଇଟା ହେଉଛି ପୁରା କଣିଆ, ମାନେ କଷି, ଏତେ କଷି ଯାହା କହିବାର ନାହିଁ। ଦେଖନ୍ତୁ, ଭାଙ୍ଗିକି ବି ତାର ମଞ୍ଜି ବି ନାହିଁ ମଧ୍ୟ, ତ ମଞ୍ଜି ବି କୁଆଡ଼େ ଚେପା ହେଇଯାଇଛନ୍ତି। ତ ଦେଖନ୍ତୁ, ଆପଣ ଯେତେବେଳେ ବି ପାଣି ମଡ଼େଇବେ, ପୁରା ନାଳିରେ ପାଣି ମଡ଼େଇବେ। ଦେଖେଇବି ମଧ୍ୟ ଆପଣଙ୍କୁ, ନାଳି ବି ଦେଖେଇମି। ଆଉ ନାଳିରେ ନୁହେଁ, ମାନେ ତା ପଟାଳି ଉପରେ ଯେତିକି ମାନେ ମାଡ଼ିଛି ଆମର ପୋଟଳ, ତା ଉପରେ ମଡ଼ନ୍ତୁ। ଆଉ ବର୍ଷା ନହେଲା ପର୍ଯ୍ୟନ୍ତ ଆପଣଙ୍କର ପୋଟଳ ନିହାତି ପାଚିବ ସମସ୍ତଙ୍କର ମଧ୍ୟ। ଆପଣ ଯଦି ଚାଷୀ ହେଇଥାନ୍ତେ, ଦେଖନ୍ତୁ ଏଇଟା ହେଉଛି ପୁରା କଷି ମଧ୍ୟ। ଦୁଇ ତିନିଟା ଆପଣଙ୍କୁ ଦେଖେଇନି ମଧ୍ୟ, କଷି, ପୁରା କଷି ପୋଟଳ ମଧ୍ୟ। ଏହାର ମଞ୍ଜି ବି ହେଇନି ମଧ୍ୟ, କିଛି ମଞ୍ଜି ବି ବାହାରିନି ମଧ୍ୟ, ଦେଖିପାରୁଥିବେ ଏଗୁଡ଼ା। ତ ମନ ଦୁଃଖ କିଛି ନାହିଁ ଏଥିରେ। ତ ଆମ ହାତର କଥା ନୁହଁ, ଆମେ ତ ପାଣି ମଡ଼େଇବା ଜାଣୁଛନ୍ତି ଯାଇକି। କିରୋସିନ ବି ଏତେ ରେଟ୍ ହେଲାନି, କହିବାର ନାହିଁ ମଧ୍ୟ। ଯଦିଓ ଆପଣ ଚାଷୀ ଦେଖୁଥାନ୍ତି ମଧ୍ୟ, ତ ନୂଆ ଯଦି ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ, ତାକି ଏମିତି ପୋଟଳ କି ଆଉ ଯେକୌଣସି ଚାଷ ଦେଖିପାରୁଥିବେ। ମୋର ପ୍ରାୟତଃ ନିଜେ ମୁଁ ଏକୁଟିଆ ଚାଷ କରୁଛି ମଧ୍ୟ, ଏକୁଟିଆ ଦେଖିପାରୁଥିବେ, ଏକୁଟିଆ ବି ବିଲ ବାଛୁଛି। ଆଜି ଦିନ ସାରା ମାନେ ସମଦେଇ ଖରାରେ ମଧ୍ୟ, ପୁରା ଖରାରେ ଆଜି ଦିନମାନେ ମଧ୍ୟ ମୁଁ କାମ କରିଛି ମଧ୍ୟ। ଠିକ୍ 1:30 ବେଳେ ଗଲି ଖାଇତେ ଘରକୁ ମଧ୍ୟ। ପ୍ରାୟତଃ ଆମ ଘରଠୁ ଏଠୁ ବାଡ଼ିଠୁ ଆମ ଘର ତ ପ୍ରାୟତଃ ହେବ, ଏଇଠି ତ ହେବ 1 କିଲୋମିଟର ପାଖାପାଖି ହେବ ଯେତିକି ବି ଅଛି ମଧ୍ୟ। ତ ଗଲା କାଲି ପରଦିନ ଏଇ 3 ଦିନ ହେଇଛି ପାଣି ମଡ଼ା ହେଇଛି। 3 ଦିନ ଭିତରେ ଦେଖନ୍ତୁ କେତେ ଗୁଡ଼ିଏ ପାଚିକି ମାନେ କ'ଣ ହେଇଗଲାଣି। ମାନେ କ'ଣ କରାଯିବ ଏଥିରେ ନିଶ୍ଚୟ କମେଣ୍ଟ କରିବେ। ଯଦି ନୂଆ ଦେଖୁଥାନ୍ତି ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ମାଗୁନି ମଧ୍ୟ, ଆଉ ସିଆଡ଼କୁ ଆପଣ ଖୁସି। ଦେଖନ୍ତୁ, ଆଉ ମୁଁ କହିଥିଲି ଯେ କି ମୋ ବ୍ଲଗ୍ରେ, ବ୍ଲଗ୍ ନୁହଁ ତ ମୁଁ ଚାଷୀ, ମୋର ଏଇ ଚାଷ ବିଷୟରେ କେବଳ କହିବା ପାଇଁ, ମାନେ କେତେବେଳେ କ'ଣ କରିବା, ଏଇ ଚାଷକୁ ନେଇକି କେମିତି କରିବା ଚାଷ। ତ ଆଜିକାଲି ଗରିବ ଅନୁଷ୍ଠାନିକ, ମୋର ହେଉଛି ଗରିବ, ବହୁତ ତଳ ଗରିବ ଅନୁଷ୍ଠାନ ଲୋକ। ତ ମୁଁ ନିଜେ ଚାହେଁ ଯେତିକି ବି ମୁଁ ବି ଚାଷ ଯେମିତି କରେ, ଲୋକକୁ ସେମିତି ଚାଷ ଶିଖେଇବା ପାଇଁ ଚାହୁଁଥିଲି। ତ ଏଇ ଦେଖୁଛନ୍ତି ତ ପୋଟଳ, ପୋଟଳ କହିବାକୁ ଗଲେ ପୋଟଳ ରେଟ୍ ଦେଖନ୍ତୁ। ପୋଟଳ ଯେତେବେଳେ କିଣୁଛନ୍ତି, ମାନେ ପୋଟଳ ଲୋକ ଯେଉଁ କିଣୁଛନ୍ତି, ଖାଉଟିଆ ଖାଉଛନ୍ତି, ତ କହିବେ ଯଦି ଆମେ, ମୁଁ ବି ନିଜେ ଚାଷୀ ମଧ୍ୟ, ନିଜେ ଯାଇକି ବେପାର କରେ ମଧ୍ୟ। ତ ସକାଳେ ଓଳି ଟାଇମ୍ ମିଳେ ବେପାର କରତେ, ଆଜି ତ ସନ୍ଧ୍ୟାବେଳେ କୁଆଡ଼େ ଯାଇନି ମଧ୍ୟ। ତ ପ୍ରତ୍ୟେକ ଦିନ ଏଇ ପନିପରିବା ବାହାରିଲା କତରୁ ପ୍ରତ୍ୟେକ ଦିନ ସକାଳେ ମୋତେ ବଜାରକୁ ନେଇକି ଯାଏ। ମୋର ପଦ୍ମପୁର ଅଧିକ ଯାଏ ମଧ୍ୟ, ଆଉ ଶାଳବଣୀ, ଆଉ ଆମର ହାଟ, ମଙ୍ଗଳବାର ହାଟ ମଧ୍ୟ, ଏଇ ସେ ତିନିଟା ଚାରିଟା ଜିନିଷ ଆଉ ମାନେ ଜାଗା ଯାଏ ମଧ୍ୟ। ତ ସମସ୍ତେ ଦେଖିବା ବନି ରୁହନ୍ତୁ ଏମିତି, ଚାଷୀଙ୍କୁ ଲାଇକ୍ ଦିଅ ଆଉ ହେଲା ସବସ୍କ୍ରାଇବ୍, ଯଦି ନୂଆ ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ। ତ ଆଜି ପୋଟଳ ପାଇଁ ଆଉ କ'ଣ କହିବି ସେଇଟା ଆପଣ ଲେଖିବେ। ଦେଖିପାରୁଥିବେ, ମାନେ ଇଏ କମ୍ ସେ କମ୍ 15 କିଲୋରୁ 17-18 କିଲୋ ପ୍ରାୟତଃ ହେବ ପୋଟଳ। 3 ଦିନ ଏତିକି ପାଚିଛି ମଧ୍ୟ ପୋଟଳ, ଦେଖିପାରୁଥିବେ। ତ ଆଜି ଠୁଳେଇକି ଦେଖିଲି ତ ପୋଟଳ। ଆଉ କ'ଣ ଦେଖେଇବି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ ଆପଣଙ୍କ ସହିତ। ତାହେଲେ ସେଥିପାଇଁ ତାହେଲେ ରହୁଛି। ତାହେଲେ ଦେଖିପାରୁଥିବେ ପୋଟଳ ମାନେ କେମିତିଆ ପୋଟଳ ଆପଣ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ କାଲି।